ହ୍ୟାଲୋ, ନମସ୍କାର। ମୁଁ ପିଙ୍କି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ପ୍ରସ୍ତୁତ ପରିବା ଖେଚୁଡ଼ି ବନେଇବି, ଯାହାକୁ କି ଆପଣମାନେ ଅତି ସହଜରେ ଓଷା ବ୍ରତରେ ବନେଇ ଖାଇପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି, ବିନା ପିଆଜ ରସୁଣରେ ପ୍ରସ୍ତୁତ ପରିବା ଖେଚୁଡ଼ି।
ବିନା ପିଆଜ ରସୁଣ ପରିବା ଖେଚୁଡ଼ି ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖି ନିଅନ୍ତୁ। ବିନା ପିଆଜ ରସୁଣ ପରିବା ଖେଚୁଡ଼ି ପାଇଁ ମୁଁ ଏଠାରେ 2 କପ୍ ଅରୁଆ ଚାଉଳ ନେଇଛି, 1 କପ୍ ଭଜା ମୁଗ ନେଇଛି, 1 କପ୍ କ୍ଷୀର ନେଇଛି, 1 କପ୍ ନଡ଼ିଆ କୋରା ନେଇଛି, ହାଫ୍ ଚାମଚ ଦେଶୀ ଘିଅ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡର, 2ଟି ଗୁଜୁରାତିକି ଏହିଭଳି ଗୁଣ୍ଡ କରି ନେଇଛି, ଚିନି ନେଇଛି, 2ଟି ତେଜପତ୍ର ନେଇଛି। ପରିବାରେ ଝୁଡ଼ଙ୍ଗ ନେଇଛି, କଖାରୁ ନେଇଛି, ଆଳୁ ନେଇଛି, ଗାଜର ନେଇଛି। ଆପଣମାନେ ଚାହିଁଲେ କଞ୍ଚା କଦଳୀ ମଧ୍ୟ ନେଇପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇବା। କଡ଼େଇଟି ଗରମ ହେବା ପରେ ଏଥିରେ ଆମେ 6 କପ୍ ପାଣି ଆଡ଼୍ କରିବା। ଆପଣ ଯେତିକି କ୍ୱାଣ୍ଟିଟିର ମୁଗ ଚାଉଳ ନେଇଥିବେ, ତାର ଡବଲ କ୍ୱାଣ୍ଟିଟିର ପାଣି ଦେବେ। ପାଣି ଗରମ ହେବା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡର ଏବଂ ତେଜପତ୍ରକୁ ଆଡ଼୍ କରିବା। ପାଣି ଫୁଟି ଆସିବା ପରେ ଏଥିରେ ଆମେ ପରିବା ସବୁକୁ ଆଡ଼୍ କରିନେବା ଏବଂ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଧୁଆ ହେଇଥିବା ଅରୁଆ ଚାଉଳ ଓ ମୁଗକୁ ଆଡ଼୍ କରି ଭଲସେ ମିକ୍ସ କରିନେବା। ଚାଉଳ, ପରିବା ଓ ମୁଗ ସିଝିବା ପାଇଁ ଆମେ କଡ଼େଇକୁ କଭର କରି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ମଝିରେ ମଝିରେ କଡ଼େଇର କଭର ଖୋଲି ଏହିଭଳି ମିକ୍ସ କରିନେବା, ନଚେତ ଆମର ଚାଉଳଟି କଡ଼େଇରେ ଲାଗିଯାଇଥାଏ। ଏବେ ଦେଖନ୍ତୁ, ଚାଉଳ, ମୁଗ, ପରିବା 90% ସିଝି ଆସିଲାଣି। ଏବେ ଆମେ ଏଥିରେ କୋରା ନଡ଼ିଆ, ଚିନି ଏବଂ କ୍ଷୀରକୁ ଆଡ଼୍ କରିବା। ଚିନିକୁ ଆପଣମାନେ ଆପଣଙ୍କ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ସବୁକୁ ଆଡ଼୍ କରି ବର୍ତ୍ତମାନ ଆମେ ଭଲସେ ମିକ୍ସ କରିନେବା। ଏହିଭଳି ଭଲସେ ମିକ୍ସ କରି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 5 ମିନିଟ୍ ପରେ ଏବେ ଆମେ ଏଥିରେ ଦେଶୀ ଘିଅ ଏବଂ ଗୁଜୁରାତିକୁ ଆଡ଼୍ କରିବା। ଆଡ଼୍ କରି ସବୁକୁ ଭଲସେ ମିକ୍ସ କରିନେବା ଏବଂ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ପରିବା ଖେଚୁଡ଼ିଟି ତିଆରି ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ବିନା ପିଆଜ ରସୁଣ ପରିବା ଖେଚୁଡ଼ି ରେଡି ହୋଇଯାଇଛି। ଯଦି ଆପଣମାନଙ୍କୁ ଏହି ବିନା ପିଆଜ ରସୁଣ ପରିବା ଖେଚୁଡ଼ି ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ।
ତ ଏବେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.